Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବୋଧ କଳୁଷିତସ୍ତେନ ଦୌରାତ୍ମ୍ୟଂ ପ୍ରକଟୀକୃତಂ ଗୁରୁର୍ଯେନ ପରିତ୍ୟକ୍ତେ ପରିତ୍ୟକ୍ତସ୍ତେନ ତ୍ୟକ୍ତ ପୁରା ହରି। ଯେଉଁ ବ୍ୟକ୍ତିଗଣ ଆମ୍ନାୟ ପରମ୍ପରାରେ ଆସୁଥିବା ବୋନାଫାଇଡ ଗୁରୁ ଯାହାକୁ କୁହନ୍ତି, ବୋନାଫାଇଡ ଗୁରୁ, ହଁ, ଉପଦେଷ୍ଟାଙ୍କୁ ଅର୍ଥାତ୍ ଗୁରୁଦେବଙ୍କୁ ପରିତ୍ୟାଗ କରନ୍ତି, ସେମାନେ କୃତଘ୍ନ, ସେମାନେ କୃତଘ୍ନ, ସେମାନେ କୃତଘ୍ନ। ହଁ, ବୁଝିପାରୁଛ? କୃତଘ୍ନ। ସେମାନଙ୍କର ମୃତ୍ୟୁ ହେଲେ ମାଂସ ଭୋଜି ପଶୁପକ୍ଷୀଗଣ ମଧ୍ୟ ସେମାନଙ୍କୁ ଖାଇବେ ନା, ତାଙ୍କୁ ଖାଇବେ ନା। ଏଇଟା ଗୁରୁ ତ୍ୟାଗ କରିଛି କୃତଘ୍ନଟା। ତାହା ସେଟା ମରିଗଲେ, ମରିକିରି ମଶାଣିରେ ଫୋପାଡ଼ି ଦେଇଥିଲେ, ଶାଗୁଣା, ହଁ, ଚୁବାଳ ଏଗୁଡ଼ା ଆସି ତା ମାଂସ ବି ଖାଇବେ ନା, ତା ମାଂସ ଖାଇବେ ନା। କୃତଘ୍ନ, ଛୁଇଁବେ ନା ତାକୁ। ଏଇଟା କଥାଟା କୁହାଯାଉଛି। ହଁ, ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ ହୁଏ, ତାଙ୍କ ଦ୍ୱାରା ହରି ପୂର୍ବରୁ ପରିତ୍ୟକ୍ତ ହେଇଥାନ୍ତି। ଗୁରୁ ତାକୁ ତ୍ୟାଗ କରନ୍ତି, you are rejected. Hari ତାକୁ ଗୋଇଠା ମାରି ଫୋପାଡ଼ି ଦେଲେ, ପଳା ଏଠୁ ପଳା। ଗୁରୁ ହରିଙ୍କ ପାଖକୁ ନେଇଥାନ୍ତି। ଗୁରୁ ତ ରିଜେକ୍ଟ କଲେ, ହରି ରଙ୍ଗ ରଖିବେ କି? ସେ ତା ପୂର୍ବରୁ ଗୋଇଠା ମାରି, ପଳା ଏଠୁ, ପଳା, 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 ଆଉ ନାହିଁ ବାବା। ଏ ମନେ ମନେ କଣ ଦିଲ୍ଲୀ କାଲୋଡ଼ ଖାଉଛୁ? ହଁ, ଆମେ ତ ଥରେ ଯୁକ୍ତ ହେଇଯାଇଛୁ। ଯୁକ୍ତ ହେଇଗଲେ କଣ ହେଲା? ଗୁରୁ ତ ତମକୁ ତ୍ୟାଗ କରିସାରିଲେଣି, ଆଉ ତ ଗୁରୁ ଅପରାଧ ହେଇଗଲେଣି, ଆଉ ହରି ତ ତମକୁ ଗୋଇଠା ମାରି ସାରିଲେଣି, ଆଉ ଯୁକ୍ତ କଣ ହେଇକି ରହିଛ କି ଆଉ ତମେ? ହଁ, ମନେ ମନେ ଦିଲ୍ଲୀ କା ଲଡୁ ଖାଉଛ କଣ? କମୁଛୁ କି ରେ ମାଙ୍କଡ଼? ମାଙ୍କଡ଼ାମି ଛାଡ଼ିଦେ, ମାଙ୍କଡ଼ାମି କରନା ଆଉ। ମାଙ୍କଡ଼ାମି କଲେ ଚଳିବ ନା। ହଁ, ତଦ୍ୱାରା ତାହାର ଜ୍ଞାନ ଦୂଷିତ ହେଲା, ଦୌରାତ୍ମ୍ୟ ପ୍ରକାଶ ପାଇଲା। ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ ହେଲା, ହରି ବି ତାକୁ ଗୋଇଠା ମାରିଦେଲେ। ତାର ଜ୍ଞାନ ଦୂଷିତ ହେଲା, ଦୌରାତ୍ମ୍ୟ ପ୍ରକାଶ କଲା। ହଁ, ସେଥିପାଇଁ ପୁନଶ୍ଚ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ପ୍ରତିପଦ୍ୟ ଗୁରୁଂ ଯସ୍ତୁ ମହାଦେବୀ ପ୍ରତିପଦ୍ୟତେ ସଂକଳ୍ପ କୋଟିଂ ନରକେ ପଚ୍ୟତେ ପୁରୁଷାଧମଂ। ନର୍କ ଗତି ଛଡା ଅନ୍ୟ ଗତି ନାହିଁ ବାପା। ମର୍କଟ, ଜାଣି ରଖ ଏ କଥା, ନର୍କ ଗତି ଛଡା ଅନ୍ୟ ଗତି ନା। ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ମୁଖରେ ଉଚ୍ଚାରଣ କରିଛି, ଏକବାର ଉଚ୍ଚାରଣ କରିଛି ଗୁରୁ, ପୁଣି ଗୁରୁଙ୍କୁ ମୋହବଶତଃ ପରିତ୍ୟାଗ କରେ, ସେ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ হয়। ଗତିଟା ଏଇଟାରେ ବାପା ମାଙ୍କଡ, ଜାଣିଥା। ହଁ, କୋଟି କଳ୍ପ, କୋଟି କଳ୍ପ, ଦିନେ ଅଧେ ନୁହେଁ ବାପା, କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ হয়। ଗତିଟା ଏଇଆ। ନର୍କକୁ ସିଧା ବାଟ ଫିଟିଗଲା ତୁମର, ବୁଝିଲ? ହଁ, ଅଭିକ୍ଷିପ୍ୟ ଗୁରୁଂ ମହାପୁରୁଷಂ ପ୍ରବଦନ୍ତି ଯେ ଶୂକରତ୍ୱಂ ଭବତ୍ୟେବ ତେଷାଂ ଜନ୍ମ ଶତେଷ୍ୱପି। ଯେଉଁ ସମସ୍ତ ବ୍ୟକ୍ତି ଅଜ୍ଞାନତା ବଶତଃ ଗୁରୁଙ୍କୁ ତିରସ୍କାର କରି ତାଙ୍କୁ ସାମାନ୍ୟ ମନୁଷ୍ୟ ଜ୍ଞାନ କରନ୍ତି, ଶତଜନ୍ମ ପର୍ଯ୍ୟନ୍ତ ଶୂକରତ୍ୱ ଲାଭ ହବ। ଘୁଷୁରି ଜନ୍ମ ହବ, ଶେଷରେ କୋଟି କଳ୍ପ ନର୍କରେ ପଡିବ। ଏ ଗତି ହେଲା। ଏଇ ମୂର୍ଖାମି କଲେ କଣ ହେଇଯାଏ? ଏ হয় ନା ବାବା। ସେଥିପାଇଁ ମୂର୍ଧାନ ଆମ୍ନାୟ ତନ୍ତ୍ରରେ କୁହାଯାଇଛି, ତବଦାରାଧୟ ଶିଷ୍ୟ ସୁପ୍ରସନ୍ନ ଯଦା ଭବେତ୍, ଗୁରୌ ପ୍ରସନ୍ନେ ଶିଷ୍ୟସ୍ୟ ସଦ୍ୟ ପାପ କ୍ଷୟ ଭବେତ୍। ବ୍ରହ୍ମା ବିଷ୍ଣୁ ମହେଶାଦି ଦେବତା ମୁନି ଯୋଗିନ କୁର୍ବନ୍ତ୍ୟ ସୁଗ୍ରହಂ ତୁଷ୍ଟୋ ଗୁରୌ ତୁଷ୍ଟେ ନ ସଂଶୟ। ଯେ ପର୍ଯ୍ୟନ୍ତ ଗୁରୁଦେବ ପ୍ରସନ୍ନ ନ ହେବେ, ସେ ପର୍ଯ୍ୟନ୍ତ ଗୁରୁଙ୍କର ସେବା କରିବାକୁ ହବ। ସେବା କର, ସେବା କର। ଗୁରୁ ପ୍ରସନ୍ନ ହେଲେ ଶିଷ୍ୟର ସକଳ ପାପ ତତ୍କ୍ଷଣାତ୍ କ୍ଷୟ ହେଇଯାଏ। ଯଦି ଗୁରୁ ସନ୍ତୁଷ୍ଟ ହୁଅନ୍ତି, ତେବେ ବ୍ରହ୍ମା, ବିଷ୍ଣୁ, ଶିବ ପ୍ରଭୃତି ଦେବତା, ମୁନି, ଯୋଗୀ ସମସ୍ତେ ସନ୍ତୁଷ୍ଟ ଅନୁଭବ କରନ୍ତି। ଗୁରୁ ସନ୍ତୁଷ୍ଟ, ସର୍ବଦେବମୟ ଗୁରୁ। ନୀଳକୁଳାର୍ଣ୍ଣବ ତନ୍ତ୍ରରେ କୁହାଯାଇଛି, ଗୁରୁ ମନୁଷ୍ୟ ବୁଦ୍ଧିଂ ଚ ମନ୍ତ୍ରୈ ଚାକ୍ଷର ବୁଦ୍ଧିକଂ ପ୍ରତିମା ସୁଶୀଳା ବୁଦ୍ଧିଂ କୁର୍ବାଣ ନରକଂ ବ୍ରଜେତ୍। ଗୁରୁ ନ ମର୍ତ୍ତ୍ୟ ବୁଦ୍ଧ୍ୟତେ ଯଦି ବୁଦ୍ଧ୍ୟେତ ତସ୍ୟ ହି ଭବେତ୍ କଦାପି ନ ସିଦ୍ଧି ମନ୍ତ୍ରୈର୍ବା ଦେବତାର୍ଚନୈ। ଗୁରୁଙ୍କୁ ମନୁଷ୍ୟ ଜ୍ଞାନ, ମନ୍ତ୍ରକୁ ଅକ୍ଷର ଜ୍ଞାନ, ପ୍ରତିମାକୁ ଶିଳା ଜ୍ଞାନ କଲେ ନର୍କଗାମୀ ହବାକୁ ପଡେ। ନାରକୀଶ, ପାଷଣ୍ଡୀଶ, ନାରକୀଶ ବୋଲି କୁହାଯାଇଛି। ଗୁରୁଙ୍କୁ ମନୁଷ୍ୟ ବୁଦ୍ଧି କରିବ ନା। ଯଦି ମନୁଷ୍ୟ ଜ୍ଞାନ ହୁଏ, ତାହେଲେ ମନ୍ତ୍ର ଦେବାର୍ଚ୍ଚନ କେବେ ହେଲେ ସିଦ୍ଧ ହବ ନା। ସାଧାରଣ ମନୁଷ୍ୟ ଗୁରୁଙ୍କୁ ଚ୍ୟାଲେଞ୍ଜ କରୁଛ, କଣ ମୋର ଦୋଷ, ମତେ ମୋ ଉପରେ ଏପରି ଆଦେଶ ହେଲା? ଆଦେଶ କରିବାର ତୁମ ପ୍ରଶ୍ନ କରିବାର କଣ ଅଛି? ଗୁରୁଙ୍କର ଆଦେଶ ନିର୍ବିଚାରରେ ଗ୍ରହଣୀୟ ବାବା, କିଛି ବିଚାର କରିବାର ନାହିଁ ବାବା। କଥା କଲ, ସେଠି ସରିଗଲା ବାବା, ସରିଗଲା, ନର୍କକୁ ବାଟ ଫିଟେଇ ଦେଲା।